ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମେମାନେ ସମସ୍ତେ ଜାଣିଛ ଆମର ଆଭେତି ଲର୍ଣ୍ଣିଂର କ୍ରାସ୍ କୋର୍ସ ଅଲରେଡ଼ି ଲଞ୍ଚ ହେଇଯାଇଛି ଆଉ ସମସ୍ତେ ପ୍ରାୟ ସାଇନ୍ ଅପ୍ ବି କରିଦେଇଛ। ଯେଉଁମାନେ ସାଇନ୍ ଅପ୍ କରିନ, ସେମାନେ କିପରି ଭାବେ ଆଭେତି ଲର୍ଣ୍ଣିଂ ଆପ୍ରେ କ୍ରାସ୍ କୋର୍ସକୁ ସାଇନ୍ ଅପ୍ କରିବ, ପେମେଣ୍ଟ ଦେବ ଆଉ କିପରି ଭାବରେ ତୁମେ ଆଭେତି ଲର୍ଣ୍ଣିଂ ଆପ୍ରେ କ୍ରାସ୍ କୋର୍ସର ବେନିଫିଟ୍ ପାଇପାରିବ, ସେ ସବୁ ଆସ ଦେଖିବା। ତେବେ ତୁମେ ସମସ୍ତେ ଆଭେତି ଲର୍ଣ୍ଣିଂ ଆପ୍କୁ ପ୍ଲେ ଷ୍ଟୋରରୁ ଅଲରେଡ଼ି ଡାଉନଲୋଡ୍ କରିନେଇଥିବ। ଯେଉଁମାନେ ଡାଉନଲୋଡ୍ କରିନ, କିଛି ବ୍ୟସ୍ତ ହେବାର ନାହିଁ। ସେମାନେ ଆମର ପ୍ଲେ ଷ୍ଟୋରକୁ ଯାଇ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନିଅ। ଦେଖ, ଏଇଠି ମଧ୍ୟ ମୁଁ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିଛି। ବର୍ତ୍ତମାନ ୟାକୁ ଓପନ୍ କରିବା। ଓପନ୍ କଲା ପରେ ତୁମକୁ ଏହିପରି ଗୋଟିଏ ପେଜ୍ ଦେଖାଦେବ, ଯୋଉଠି ମୋବାଇଲ ନମ୍ବର ଥିବ ଆଉ ପାସୱାର୍ଡ ଥିବ। ଯଦି ତୁମେ ଅଲରେଡ଼ି ସାଇନ୍ ଅପ୍ କରିଦେଇଛ, ତେବେ ତୁମେ ମୋବାଇଲ ନମ୍ବର ଏବଂ ପାସୱାର୍ଡ ଦେଇକି ସବମିଟ୍ କଲେ ତୁମର ଆଭେତି ଆପ୍ଟି ଓପନ୍ ହେଇଯିବ। ଆଉ ଯଦି ତୁମେ ନୂଆ ସାଇନ୍ ଅପ୍ କରୁଛ, ତେବେ ଏଠି ସାଇନ୍ ଅପ୍ ମାରିବ। ଯେହେତୁ ମୁଁ ଏଇଠି ଅଲରେଡ଼ି ସାଇନ୍ ଅପ୍ କରିଦେଇଛି, ତେଣୁ ଏଇଟା ମୁଁ ଆଉ କରୁନି। ଏଇଠି ବ୍ୟାକ୍ କରିକି ମୁଁ ମୋର ମୋବାଇଲ ନମ୍ବର ଦେଉଛି। ତାପରେ ପାସୱାର୍ଡ। ଯଦି ମୋର ପାସୱାର୍ଡ ମନେ ନାହିଁ, ତେବେ ମୁଁ ଏଠି କ'ଣ କରିବି ନା ଏଠି ଫରଗଟ୍ ପାସୱାର୍ଡ ମାରିବି। ଫରଗଟ୍ ପାସୱାର୍ଡ ମାରିଲା ପରେ ଏଠି ମୋବାଇଲ ନମ୍ବର ଦେବି, ଯେଉଁ ନମ୍ବରଟା ରେଜିଷ୍ଟର ହେଇଥିବ। ତାପରେ ସବମିଟ୍ କରିବି। ଏଇଠି ଦେଖ, ସବମିଟ୍ କଲା ପରେ ମୋତେ ଗୋଟିଏ ଆଭେତି ତରଫରୁ ପାସୱାର୍ଡ ମିଳିଲା। ଏଇ ଯେଉଁ ନମ୍ବରଟି ତୁମକୁ ମିଳିବ, ମାନେ ଏଇଠି ମୋତେ ମିଳିଛି 57991, ଏଇ ନମ୍ବରଟିକୁ ମୁଁ ଏଇଠି ପାସୱାର୍ଡ ଦେବି। ତାପରେ ସବମିଟ୍ କରିବି। ଏଇଠି ସବମିଟ୍ ହେଇଗଲା। ତାପରେ ତୁମେ କାଟାଲଗକୁ ଯିବ। କାଟାଲଗକୁ ଗଲା ପରେ ଏଇଠି ତୁମର କ୍ରାସ୍ କୋର୍ସ ଦଶମ ଶ୍ରେଣୀ ଥିବ, ତାପରେ କ୍ଲିକ୍ କରିବ। ଏଠି ଦେଖ, ଆମର ଅଲରେଡ଼ି ପ୍ରାଇସ୍ ଥିଲା 4150 ଟଙ୍କା, କିନ୍ତୁ ଏବେ ଡିସକାଉଣ୍ଟରେ ଆମର 996 ଟଙ୍କା ଅଛି। ତୁମେ ଏଇଠି ବାୟ କାଟଲଗରେ କ୍ଲିକ୍ କରିବ। ଏଠି ତୁମକୁ ଦେଖେଇଦେବ କେତେ ଆମାଉଣ୍ଟ ଥିଲା ଆଉ ଡିସକାଉଣ୍ଟ କେତେ ହେଇଛି ଆଉ ତୁମକୁ କେତେ ପେ କରିବାର ଅଛି। ତାପରେ ତୁମେ ପ୍ରୋସିଡ୍ କରିବ। ପ୍ରୋସିଡ୍ କଲା ପରେ ତୁମକୁ ଏମିତି ଚାରି ପାଞ୍ଚଟା ଅପସନ୍ ଶୋ କରିବ, ପେଟିଏମ୍ କିମ୍ବା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ କିମ୍ବା UPI କିମ୍ବା ନେଟ୍ ବ୍ୟାଙ୍କିଂ। ଯଦି ତୁମମାନଙ୍କର ଫୋନ୍ ପେ କିମ୍ବା UPI କିମ୍ବା ନେଟ୍ ବ୍ୟାଙ୍କିଂ ଥିବ, ତେବେ ତୁମେ ସେଇଥିରୁ ପେ କରିପାରିବ କିମ୍ବା ତୁମେ ଡେବିଟ୍ କାର୍ଡରୁ ମଧ୍ୟ ପେ କରିପାରିବ। ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି ଡେବିଟ୍ କାର୍ଡରେ ଆମେ କେମିତି ପେ କରିବା। ଏଇଠି ଡେବିଟ୍ କାର୍ଡରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ କାର୍ଡ ନମ୍ବର ଶୋ କରିବ। ତୁମ ଡେବିଟ୍ କାର୍ଡରେ ଗୋଟେ କାର୍ଡ ନମ୍ବର ଥିବ, ଏଇଠି ମଧ୍ୟ ମୋର ଅଛି, ତାକୁ ଦବା। ତୁମର ଏଇଠି ଗୋଟେ 16 ଟିକିଆ ନମ୍ବର ଥିବ, ତାକୁ ଦବ। ତାପରେ ତୁମର କାର୍ଡର ଏକ୍ସପାୟାର ଡେଟ୍ ଏଇଠି ଲେଖା ହେଇଥିବ, ତୁମର କାର୍ଡର ଏକ୍ସପାୟାର ଡେଟ୍, ତାକୁ ଦବ। ତାପରେ କାର୍ଡର ପଛପଟେ ଗୋଟିଏ CVV code ଥିବ, ସେ କୋଡ୍ଟାକୁ ଆପ୍ଲାଏ କରିବ। 3 ଟିକିଆ କୋଡ୍ ଥିବ। ତାପରେ ଏଇଠି ପେ କରିବ। ପେ କଲା ପରେ ତୁମର ଯେଉଁ ନମ୍ବରଟି ଏ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ମାନେ ଯେଉଁ ନମ୍ବରଟି ତୁମର ବ୍ୟାଙ୍କରେ ଦେଇଥିବ, ସେଇ ନମ୍ବରକୁ ତୁମର ଗୋଟିଏ କୋଡ୍ ଯିବ ବା OTP ଯିବ। ସେଇ OTPକୁ ତୁମେ ଏଇଠି ଯେଉଁ ଲେଖା ହେଇଛି "Enter one time password OTP", ସେଇଠି ଦବ। ଏଇଠି ମୋର ଗୋଟେ OTP ଆସିଛି, ମୁଁ ଏଇଠି ଦଉଛି। ତାପରେ ମେକ୍ ପେମେଣ୍ଟ। ଦେଖ, ଏହିପରି ଭାବେ ପ୍ରୋସେସିଂ ଲେଖିବ, ତୁମେ ବିଲକୁଲ ବି ବ୍ୟାକ୍ କରିବନି। ପ୍ରୋସେସିଂ ଲେଖିଲା ପରେ ଏମିତି ହ୍ୱାଇଟ୍ ପେଜରେ ଏଠି ଟିକିଏ ଲେଖା ଆସିବ। ତାପରେ ତୁମର ପେମେଣ୍ଟ ସକ୍ସେସଫୁଲ ହେଇଗଲା। ତାପରେ ବ୍ୟାକ୍ କରିବ, ଏଗେନ୍ ବ୍ୟାକ୍ କରିବ, ପୁରା ହୋମ୍ ପେଜକୁ ଯିବ। ବର୍ତ୍ତମାନ ଦେଖ, ମୁଁ ବ୍ୟାକ୍ କରିକି ଆମର ହୋମ୍ ପେଜକୁ ପଳେଇ ଆସିଲି। ତାପରେ କ୍ରାସ୍ କୋର୍ସରେ କ୍ଲିକ୍ କରିବି। ଏଠି କ୍ରାସ୍ କୋର୍ସରେ କ୍ଲିକ୍ କଲା ପରେ ବି ତମକୁ ପଇସା ଦେଇ ସାରିଲା ପରେ ଏଠି ତୁମକୁ ବାୟ କାଟଲଗ ଦେଖେଇବ। ଏଇ କେସ୍ରେ ତୁମେ କ'ଣ କରିବ ନା ଆମର ଏଠି ତିନିଟା ଗାର ଯେଉଁ ଅଛି, ଏ ତିନିଟା ଗାରରେ କ୍ଲିକ୍ କରିବ। ଏଇ ତିନିଟା ଗାରରେ କ୍ଲିକ୍ କରିବ, ତାପରେ ଲଗ୍ ଆଉଟ୍ କରିଦେବ। ଲଗ୍ ଆଉଟ୍ ହେଇଗଲା। ପୁଣି ଥରେ ମୋବାଇଲ ନମ୍ବର ତୁମର ଏଠି ଦବ। ତାପରେ ପାସୱାର୍ଡ ଯାହା ତୁମକୁ ଆଭେତି ତରଫରୁ ମିଳିଥିବ, ସେଇ ପାସୱାର୍ଡଟି ଦବ। ତାପରେ ସବମିଟ୍ କରିବ। ସବମିଟ୍ କଲା ପରେ କାଟାଲଗକୁ ଯିବ, କ୍ରାସ୍ କୋର୍ସ ଯିବ। ବର୍ତ୍ତମାନ ଦେଖ, ତୁମର ସବୁ କୋର୍ସ ମିଳିଗଲା, ତୁମକୁ ଆଉ ବାୟ କାଟଲଗ ଦେଖେଇବନି। ତାପରେ ଯଦି ତୁମେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତୁମେ ଧର ଗଣିତ ଦେଖିବାକୁ ଚାହୁଁଛ, ଗଣିତରେ କ୍ଲିକ୍ କରିବ। ଏଠି ଦେଖ, ଚାପ୍ଟର 1 ସରଳ ସହ ସମୀକରଣ ଦେଇଛି। ଏଇ ଆରୋ ମାର୍କରେ କ୍ଲିକ୍ କରିବ।
ତୁମକୁ ଏଠି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଦେଇଛି। ଆକୁ କ୍ଲିକ୍ କଲେ ତୁମେ PDF ଫାଇଲଟିଏ ପାଇବ, ଯୋଉଟାକି ତୁମର ନୋଟ୍। ଦେଖ, ଏହିପରି ଭାବରେ ତୁମର ନୋଟ୍ ସବୁ ମିଳିଯିବ, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ମିଳିବ। ତାପରେ ବ୍ୟାକ୍ କରିବ। ଏଠି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ପରି ତୁମର ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନାବଳୀ ମଧ୍ୟ ଦେଇଛି, ତାକୁ ମଧ୍ୟ ତୁମେ କ୍ଲିକ୍ କରିକି ପଢିପାରିବ। ତାପରେ ଗୋଟେ ଦେଖ, ଗୋଟିଏ ସରଳ ସହ ସମୀକରଣର ଭିଡିଓଜ ଅଛି, ଏଇ ଭିଡିଓଜ ଉପରେ କ୍ଲିକ୍ କରିବ।
ପିଲାମାନେ ସମସ୍ତଙ୍କୁ ଆଭିତି ଲର୍ଣ୍ଣିଂର କ୍ରାସ୍ କୋର୍ସକୁ ସ୍ୱାଗତ। ଦଶମ ଶ୍ରେଣୀର କ୍ରାସ୍ କୋର୍ସକୁ ସ୍ୱାଗତ ପିଲାମାନେ।
ତାପରେ ଭିଡିଓଟିକୁ ପ୍ଲେ କରି ଦେଖିବ। ଇନକେସ୍ ଯଦି କାହାର ନେଟ୍ କନେକ୍ସନ ଠିକ୍ ନଥାଏ, ଭିଡିଓଜ ନ ଚାଲେ, କ'ଣ କରିବ ନା ବ୍ୟାକ୍ କରିଦେବ। ବ୍ୟାକ୍ କଲା ପରେ ଏଠି ତୁମକୁ ଗୋଟେ ଡାଉନଲୋଡ୍ ବଟନ୍ ଦେଖାଯାଉଛି, ତାକୁ ଡାଉନଲୋଡ୍ କରିନେବ। ଭିଡିଓକୁ ଡାଉନଲୋଡ୍ କରି ତୁମେ ରଖିଦେବ, ଯେକୌଣସି ଟାଇମ୍ରେ ଭିଡିଓଜକୁ ଦେଖିପାରିବ, ଆଉ ଇଣ୍ଟରନେଟ୍ ଦରକାର ପଡ଼ିବନି। ଏହିପରି ଭାବରେ ତୁମେ ଆଭିତି ଲର୍ଣ୍ଣିଂ ଆପ୍କୁ ୟୁଜ୍ କରିବ ଏବଂ ଆଭିତି ଲର୍ଣ୍ଣିଂ ଆପ୍ରେ କ୍ରାସ୍ କୋର୍ସକୁ ମଧ୍ୟ ପଢ଼ିପାରିବ। Thank you ପିଲାମାନେ।